ପୁରୁଷୋତ୍ତମାୟ। ବନ୍ଧୁଗଣ, ଆମେ ଶ୍ରୀ ପୁରୁଷୋତ୍ତମ ତତ୍ତ୍ୱରେ ଶ୍ରୀ ଜଗନ୍ନାଥଙ୍କର ପ୍ରତିଷ୍ଠା ବିଷୟରେ ଟିକେ ସମ୍ୟକ ଆଲୋଚନା କରିବା ସତ୍ତ୍ୱେ କରିବା ମଧ୍ୟରେ ଆମେ ଆସିବା ସେଇ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ। ଇନ୍ଦ୍ରଦ୍ୟୁମ୍ନ ରାଜା ପୁରୀରେ ଶ୍ରୀ ପୁରୁଷୋତ୍ତମଙ୍କ ନିମନ୍ତେ ଯଜ୍ଞରୁ ଆବିର୍ଭୂତ ତିନି ମୂର୍ତ୍ତିଙ୍କି ପ୍ରତିଷ୍ଠା ନିମନ୍ତେ ସେ ଶ୍ରୀମନ୍ଦିର ତୋଳିଲେ। ତୋଳିକିରି ସେ ପ୍ରତିଷ୍ଠା ନିମନ୍ତେ ଗଲେ ବ୍ରହ୍ମାଙ୍କୁ ଡାକିବା ପାଇଁକା। ବ୍ରହ୍ମାଙ୍କୁ ଡାକିବା ପାଇଁ ଯେତେବେଳେ ସ୍ୱର୍ଗକୁ ଗଲେ, କାରଣ ମନ୍ଦିର ଶ୍ରୀମନ୍ଦିର ପ୍ରତିଷ୍ଠା ହେବ, ବ୍ରହ୍ମା ପ୍ରତିଷ୍ଠା ନ କଲେ ଏ ମନ୍ଦିର ପ୍ରତିଷ୍ଠା ହୋଇପାରିବ ନାହିଁ। କାରଣ ବ୍ରହ୍ମା ନିଜେ କହିଥିଲେ ଯେ ତମେ ଚାଅ ଶ୍ରୀମନ୍ଦିରରେ ସେ ଠାକୁରଙ୍କୁ ପ୍ରତିଷ୍ଠା କର, ସେ ଆବିର୍ଭୂତ କରିବା ପାଇଁକା ତୁମକୁ ସେଠି ପ୍ରତିଷ୍ଠା କରିବାକୁ ପଡ଼ିବ ଏବଂ ସେ ପ୍ରତିଷ୍ଠା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଯେତେବେଳେ ବ୍ରହ୍ମାଙ୍କୁ ଡାକିବା ପାଇଁ ଗଲେ, ସେଥିରେ କେତେ ଯୁଗ କେତେ କାଳ ପଳାଇଲା। ଏ ସମୟରେ ଅନ୍ୟ ଏକ ରଜା ଗାଲମାଧବ ସେ ଏ କ୍ଷେତ୍ରରେ ଶ୍ରୀ ଉପାସନାର ପ୍ରଥା ଆରମ୍ଭ କଲେ ବୋଲି କେହି କେହି କହନ୍ତି। ଶ୍ରୀ ଉପାସନା ହେଉଛି ଦତ୍ତାତ୍ରେୟଙ୍କ ଠାରୁ ଆରମ୍ଭ ଏବଂ ଶ୍ରୀ ପରଶୁରାମଙ୍କ ଦ୍ୱାରା ପରିବ୍ୟାପ୍ତ। ସେ ଶ୍ରୀ ଉପାସନାରେ ଆମର ଶକ୍ତି ଉପାସନା ନିହିତ ରହିଛି। ସିଏ ସେଥିରେ ଶ୍ରୀ ଦୁର୍ଗା, ଶ୍ରୀ ମା ସରସ୍ୱତୀ ଏବଂ ମା ଲକ୍ଷ୍ମୀ ଏ ତିନି ଜଣଙ୍କୁ ନେଇକରି ଶକ୍ତି ଉପାସନା କଳ୍ପନା କରାଯାଇଥିଲା। ଆମେମାନେ ଜାଣିଛେ, ଆମେ ଭାରତବର୍ଷରେ ଯେଉଁଠି ଶକ୍ତି ଉପାସନା ରହିଛି ସେଠି ମା ସରସ୍ୱତୀ, ମା ଲକ୍ଷ୍ମୀ ବା ମା କମଳା ବା ଆମର ଦୁର୍ଗା ଏ ତିନି ଜଣଙ୍କୁ ନେଇକରି ଶକ୍ତି ଉପାସନା ଚାଲିଛି। ଶ୍ରୀକ୍ଷେତ୍ରରେ ଆମର ସେ ଦୁର୍ଗା ସ୍ୱରୂପିଣୀ ମା ବିମଳା ରହିଛନ୍ତି। ମା ବିମଳା ହେଉଛନ୍ତି ଭୈରବୀ, ଜଗନ୍ନାଥସ୍ତୁ ଭୈରବ। ଏଇଟା ଯେଉଁ ଭୈରବ ଭୈରବୀ ତତ୍ତ୍ୱରେ ବା ଆମର ଯେଉଁ ଶାକ୍ତ ତତ୍ତ୍ୱରେ ଏଠି ବିମଳା ପୂଜା ହେଉଛନ୍ତି। ତାଙ୍କ ବିଷୟରେ ବହୁତ କଥା ଅଛି। ଆମେ ଦୁର୍ଗା ପୂଜା ସମୟରେ ତାଙ୍କ ଠାରେ ବଳି କରାଯାଏ, ବଳି ପୂଜା କରାଯାଏ ଇତ୍ୟାଦି ଇତ୍ୟାଦି। ତାପରେ ଆସିବା ମା ସରସ୍ୱତୀ। ଏ କ୍ଷେତ୍ରରେ ମା ବିଦ୍ୟାଦାୟିନୀ ବାଗଦେବୀ କ୍ଷେତ୍ର ଏବଂ ଶ୍ରୀ ସୂକ୍ତରେ ଯେଉଁ ଆମ୍ଭ୍ରଣ ଋଷିଙ୍କ ଦ୍ୱାରା ଯେଉଁ ଦେବୀ ସୂକ୍ତରେ ବର୍ଣ୍ଣିତ କରାଯାଇଛି, ସେଇ ମା ସରସ୍ୱତୀଙ୍କ କ୍ଷେତ୍ର ହେଉଛି ପୁରୀ। କାହିଁକି ନା ଏଇଟା ଋଗ୍ବେଦ କ୍ଷେତ୍ର। ଋଗ୍ବେଦରେ ମା ସରସ୍ୱତୀଙ୍କି ବାଗଦେବୀ ରୂପେ, ଅଦ୍ୟ ଠାକୁରାଣୀ ରୂପରେ ଆମେ ପୂଜା କରିଥାଉ। ମା ଲକ୍ଷ୍ମୀ, ଲକ୍ଷ୍ମୀ ଯିଏ ସେ ସ୍ୱୟଂ ଗୌରୀଙ୍କ ସ୍ୱରୂପା। ପୁରୀ ଶ୍ରୀମନ୍ଦିରରେ ଯେଉଁ ଲକ୍ଷ୍ମୀ ମନ୍ଦିର ରହିଛି, ତାଙ୍କ ମନ୍ଦିର ଗାତ୍ରରେ ସବୁ ନାଗକନ୍ୟା ଇତ୍ୟାଦି ଇତ୍ୟାଦି ବହୁ କଳା ସ୍ଥାପନ କରାଯାଇଛି। ତାଙ୍କ ପାଖରେ କେହି କେହି କହନ୍ତି ତାଙ୍କ ପାଖରେ ସ୍ୱୟଂ ଲିଙ୍ଗ ବିରାଜମାନ କରିଛନ୍ତି। କିନ୍ତୁ ସେ ବୈଷ୍ଣବ ତତ୍ତ୍ୱରେ, ବୈଷ୍ଣବ ଆଧାରରେ ରାମାନୁଜ ତାଙ୍କୁ ମା ଲକ୍ଷ୍ମୀ ବା ଶ୍ରୀ ଉପାସନା ଗୌଡ଼ପାଦଙ୍କ ଦ୍ୱାରା ବର୍ଣ୍ଣିତ ଶ୍ରୀ ଉପାସନାକୁ ସେ ରାମାନୁଜ ଏଠାରେ ପ୍ରତିଷ୍ଠିତ କରିଛନ୍ତି। ଏବଂ ସେ ତାଙ୍କର ଯେଉଁ ଦୁଇଟି ଜଗମୋହନ ତିଆରି କରିଥିଲେ, ସେ ଜଗମୋହନରେ ହୟଗ୍ରୀବ, ନୃସିଂହ, ହନୁମାନ ଏବଂ ନିଜେ ତାଙ୍କ ମୂର୍ତ୍ତି ପ୍ରତିଷ୍ଠା କରି ଜଗମୋହନକୁ ପରିଶୋଭିତ କରିଛନ୍ତି। ମା ଲକ୍ଷ୍ମୀ, ମା ସରସ୍ୱତୀ, ମା କମଳା ବା ମା ବିମଳା ଇଏ ସମସ୍ତେ ଏକ ରୂପ। ଏକ ଅହಂ ବହୁଶ୍ୟାମ, ଏକ ଶବ୍ଦ ବିପ୍ରା ବହୁଧା ବଦନ୍ତି। ଏଇ ନ୍ୟାୟରେ ସେ ଏକ ଅଦ୍ୱିତୀୟ, ସେ ବ୍ରହ୍ମମୟୀ, ସେ ଶକ୍ତି। ସବ ଶକ୍ତି ବିନା ଶିବ ସବ ହିଁ ମୁଚ୍ୟତେ। ଯଦି ତାଙ୍କର ଶକ୍ତି ନ ପାଇବା, ତାଙ୍କର ଆଶୀର୍ବାଦ ନ ପାଇବା, ତେବେ ଏ ଶ୍ରୀକ୍ଷେତ୍ର ପରିଶୋଭିତ ହୋଇପାରିବ ନାହିଁ। ଶ୍ରୀକ୍ଷେତ୍ର ଏକାଧାରରେ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଏବଂ ଶ୍ରୀ ଉପାସନା। ସିଂହଦ୍ୱାରରେ ଦୁଇଟି ସିଂହ ବିରାଜମାନ। କାହିଁକି ନା ଶ୍ରୀମନ୍ଦିରରେ ଠାକୁରାଣୀଙ୍କୁ ନେଇକରି ସିଂହ ତାଙ୍କର ବାହନ ରୂପେ ପ୍ରତିଷ୍ଠିତ। ଯେଉଁ ଯିଏ ଠାକୁରାଣୀ ଅର୍ଦ୍ଧନାରୀଶ୍ୱର, ସେ ହିଁ ଶିବ, ସେ ବି ପୁରୁଷୋତ୍ତମ ସେ ମହାବିଷ୍ଣୁ ସ୍ୱରୂପରେ ବିଦ୍ୟମାନ। ଆପଣମାନେ ଦେଖିଥିବେ ଶ୍ରୀ ସିଂହାସନରେ ଶ୍ରୀ ଜଗନ୍ନାଥ ମୂର୍ତ୍ତିରେ ଓଢ଼ଣୀ ରହିଛି, ନାକଚଣା ରହିଛି। ସେ ନାରୀ ସ୍ୱରୂପା। ଯିଏ ପରମବ୍ରହ୍ମ, ସେ କିଭଳି ନାରୀ କିଭଳି ପୁରୁଷ କେହି ଜାଣିନାହାନ୍ତି। ଯିଏ ପୁରୁଷ ସେ ହିଁ ନାରୀ। ଯିଏ ସରସ୍ୱତୀ, କମଳା, ବିମଳା, ଆମର ଲକ୍ଷ୍ମୀ, ଭଦ୍ରକାଳୀ, ସେ ହିଁ ଆମର ଶ୍ରୀ ଜଗନ୍ନାଥ। ପୁରୀର ଶକ୍ତିତତ୍ତ୍ୱର ବିଶେଷତା ହେଉଛି କୌଣସି ମାଆଙ୍କର ଲହ ଲହ ଯିବା ନାହିଁ, ସମସ୍ତେ ହସମୁଖୀ। ଆପଣ ଯେତେ ଶ୍ୟାମାକାଳୀ ଦେଖନ୍ତୁ, ଦକ୍ଷିଣୀ କାଳୀ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦେଖନ୍ତୁ, ଆମର ମା ଯେଉଁ ଶକ୍ତି ଅଛନ୍ତି ବିମଳା, ମହାଲକ୍ଷ୍ମୀ, ଭୁବନେଶ୍ୱରୀ, ଆମର ସହଜରେ ସରସ୍ୱତୀ, ଷଷ୍ଠୀ ଦେବୀ, ସମସ୍ତେ ସମସ୍ତେ ହସମୁଖୀ, କାହାର ଲହ ଲହ ଯିବା ନାହିଁ। ଆମର ପୁରୀରେ ପୁରୁଷୋତ୍ତମ ତତ୍ତ୍ୱରେ ଶ୍ରୀକ୍ଷେତ୍ରରେ ଶ୍ରୀ ଉପାସନା ଭିତରେ ସମସ୍ତେ ହେଉଛନ୍ତି ହସମୁଖୀ, ମାତୃମୟୀ, ମା ସ୍ୱରୂପା। ତାଙ୍କର କୌଣସି ଲହ ଲହ ଯିବା ନାହିଁ। ଏମାନେ ଉପାସନାରତ। ସବୁ ଦେବୀ ସବୁଠାରେ କାହାକୁ ପୂଜା କରୁଛନ୍ତି, ସମସ୍ତେ ଉପାସନାରେ ମଗ୍ନ ଏବଂ ଶ୍ରୀ ପୁରୁଷୋତ୍ତମଙ୍କୁ ଧ୍ୟାନ କରି ବା ତାଙ୍କ ସ୍ୱରୂପକୁ ବନ୍ଦନା କରି ସଦା ଏଠାରେ ପୂଜିତ। ତାଙ୍କୁ ଆମେ ପୂଜା କରୁଛେ, ସେ ପରମ ବ୍ରହ୍ମକୁ ଠାରେ ଆଶ୍ରିତ ଏବଂ ତାଙ୍କ ସାଙ୍ଗରେ ମିଶ୍ରିତ। ଯେ ଶକ୍ତି ସେ ଶାକ୍ତ, ଯିଏ ଶକ୍ତି ସେ ବିଷ୍ଣୁ। ଅହಂ ଶକ୍ତିମୟ ଜଗତା ଜଗତ, ବିଷ୍ଣୁମୟ ଜଗତା ଜଗତ। ତେଣୁ ଏହି କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ଶ୍ରୀ ଉପାସନା ଦତ୍ତାତ୍ରେୟଙ୍କ ଠାରୁ ଆରମ୍ଭ କରି ପରଶୁରାମଙ୍କର ଦ୍ୱାରା ପରିବ୍ୟାପ୍ତ ହୋଇ ଏଠାରେ ପ୍ରଚଳିତ ରହିଛି। ଶ୍ରୀ ଜମ୍ବେଶ୍ୱର କ୍ଷେତ୍ର ହେଉଛି ଦତ୍ତାତ୍ରେୟ କ୍ଷେତ୍ର। ସେଠି ତିନି ମୁଣ୍ଡ ରହିଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ତିନି ମୂର୍ତ୍ତି। ତାଙ୍କରି ବୀର୍ଯ୍ୟରୁ, ତାଙ୍କରି ଠାରୁ ଦତ୍ତାତ୍ରେୟଙ୍କର ଜନ୍ମ। ଦତ୍ତାତ୍ରେୟ ଶୈବ, ଶାକ୍ତ, ବୈଷ୍ଣବ ଏ ତିନି ତନ୍ତ୍ର, ତିନି ଆଗମ, ତିନି ପରମ୍ପରାର ସେ ହେଉଛନ୍ତି ହର୍ତ୍ତା କର୍ତ୍ତା ଏବଂ ପ୍ରଚଳିତ ଭାବଧାରାର ସେ ହେଉଛନ୍ତି ପ୍ରବକ୍ତା। ତାଙ୍କର ମୂର୍ତ୍ତି କହେ ଯେ ସେ ତାଙ୍କୁ କେହି କେହି କହନ୍ତି ସେ ଅବଧୂତ ପରମ୍ପରାର, କେହି କେହି କହନ୍ତି ସେ ଶିବ। ସେ ସବୁ, ସେ ସବୁ, ସିଏ ହିଁ ବୈଷ୍ଣବ, ସେ ହିଁ ଶୈବ, ସେ ହିଁ ଶାକ୍ତ, ସେ ହିଁ ବ୍ରହ୍ମମୟ। ତାଙ୍କୁ ଯିଏ ଦେଖିବ ସେ ମୋକ୍ଷ ପାଇଯିବ। ତେଣୁ ଶ୍ରୀ ଉପାସନା ଭିତରେ ଆମର ଯେଉଁ ଦତ୍ତାତ୍ରେୟ ଉପାସନା, ଏହା ସର୍ବବ୍ୟାପ, ଶ୍ରୀକ୍ଷେତ୍ରର ଏହା ସ୍ୱତନ୍ତ୍ର। ଜୟ ଜଗନ୍ନାଥ।
କଳା ଠାକୁର।